ଆମର ବହୁତ ଖୁସି ଲାଗୁଛି।
ଭିଡ଼ିଓଟି ଭଲସେ ଦେଖ।
ଆମର ଯୋଉ ହେଇଗଲା ଧାନ ରେଟଟା ମାନେ ବଢେଇ ଦେଲେ, ଏଇ 3100 କଲେ, ଆମ ଭାରି ଖୁସି ଲାଗିଲା। ତାପରେ ଆମର ଚାଷ ପାଇଁ ଆମ ବେଶୀ ହଉଛି ମନ ହଉଛି କରିବା ପାଇଁ, ବହୁତ ଆଗ୍ରହ ହଉଛି ଚାଷ କରିବା ପାଇଁ। ତେଣୁକରି ଆଗରୁ କଣ ଧାନ ରେଟ୍ ନଥିଲା ବୋଲି ଆମର ଟିକେ ମନ ଭାଙ୍ଗି ଯାଉଥିଲା। ଏବେ ଆମର ବହୁତ ମନ ଚାଷ ପାଇଁ ବହୁତ ମନ ଆଗ୍ରହ ହଉଛି। ପିଏମ କିଷାନ ଦଉଛନ୍ତି, ସିଏମ କିଷାନ ଦଉଛନ୍ତି, ସବୁ ଆଉ ସରକାର ଦଉଛନ୍ତି। ଧାନ ରେଟ୍ ଆମର 31 କଲା ପରେ ଆହୁରି ମନଟା ଖୁସି ହେଇଗଲା। ଆଗରୁ ଯୋଉ ସରକାର ଥିଲେ, ସେ ଏତେ ଚାଷ ପ୍ରତି ଏତେ ଗୁରୁତ୍ୱ ଦଉନଥିଲେ। ଏଇ ଆମର ମୋଦି ସରକାର ଆଇଲା ପରେ ବହୁତ ଚାଷ ପାଇଁ ବହୁତ ମାନେ ଉପକୃତ କରୁଛନ୍ତି ଆମର। ଆମ ମୋଦି ସରକାରଙ୍କୁ ଧନ୍ୟବାଦ ଦେବା ଆଉ ମୋହନ ସରକାରଙ୍କୁ ଧନ୍ୟବାଦ ଦରକାର, ଯାହାଫଳରେ ଚାଷୀ ଆମର ହଉଛି।
ଦେଖିଲ, ଏବେ କୁହ ଗେଣ୍ଡା ଗେଣ୍ଡାଳିଆ ମାନେ, ତମ ଅମଳରେ ତ ଚାଷୀ ମାନେ ସେତେବେଳେ ଧାନ ମଣ୍ଡିରେ କେତେ ଧାନ ଦଉଥିଲେ ଆଉ ଏବେ କେତେ ଧାନ ଦଉଛନ୍ତି? ଏବେ ଧାନ ମଣ୍ଡିରେ ଜାଗା ହଉନି। ମୁଁ ମୋ ନିଜ ଗାଁ କଥା କହୁଛି, ଧାନ ମଣ୍ଡିରେ ଜାଗା ହଉନି। କଣ ପାଇଁ? କାହିଁକିନା 28 ଟଙ୍କା ବୋନସ ମିଳୁଛି। ସେତେବେଳେ ତମେ କଣ କରୁଥିଲ? 100 ଟଙ୍କା ବୋନସ ଦଉଥିଲ। 24 ବର୍ଷ ବିତିଗଲା ରେ, 24 ବର୍ଷ ବିତିଗଲା, ହେଲେ 100 ଟଙ୍କାରୁ ମାନେ 50 ଟଙ୍କା ବି ବଢେଇ ପାଇଲେଣି। ମାଝୀ ବାବୁ ଆସିଲେ, ଯୋଉଟା କହିଥିଲେ ଧାନ କୁଇଣ୍ଟାଲ 31 ଟଙ୍କା ଦେବି ମାନେ ଦେଲେ। କଥା ଯୋଉଟା ଜବାବ ସେଇଟା। ଡବଲ ଇଞ୍ଜିନ ସରକାରର, ହେଲେ ତମ ଭଳିଆ ନୁହେଁ, ବୁଝିଲ? ଆଉ ଏ ଭିଡିଓଟି ସେଇମାନଙ୍କୁ ସେୟାର କର ଯୋଉମାନେ 24 ବର୍ଷ ଶାସନ କରିକିରି 100 ଟଙ୍କା ବୋନସ ଦଉଛନ୍ତି। ଗେଣ୍ଡା ଗେଣ୍ଡେଇ ମାନଙ୍କ ପାଖକୁ ରଖୁଛି। ରାମ ରାମ।